ପୁଣି ମାଡ଼ି ଆସିଲାଣି ନୂଆ ଭାଇରସ୍। ଆଉ ନୂଆ ଭାଇରସକୁ ନେଇ ଏବେ ସବୁଠି ରହିଛି ଭୟର ବାତାବରଣ, କାରଣ ଏହି ଭାଇରସ୍ ଏବେ ଦିଲ୍ଲୀରେ ବ୍ୟାପିବାରେ ଲାଗିଛି। ହଁ, ଦିଲ୍ଲୀରେ ବ୍ୟାପୁଛି H3N2 ଭାଇରସ୍। ଦିନକୁ ଦିନ ଦ୍ରୁତ ଗତିରେ ବ୍ୟାପୁଛି H3N2 ଭାଇରସ୍। ଗତ କିଛି ମାସ ମଧ୍ୟରେ 50ରୁ 70% ପରିବାରରେ ଅତି କମ୍ରେ ଜଣେ ସଦସ୍ୟ ଫ୍ଲୁ ପରି ଲକ୍ଷଣ ଅନୁଭବ କରିଛନ୍ତି। ଯଦିଓ ଏହା ଫ୍ଲୁ ନୂଆ ନୁହେଁ, କିନ୍ତୁ ପରିସ୍ଥିତି ଗମ୍ଭୀର ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ସର୍ଭେ କରାଯାଇଥିବା ପ୍ରତି 10ଟି ପରିବାର ମଧ୍ୟରୁ 8 ଜଣ ଗତ 30 ଦିନରେ ଭାଇରାଲ ଜ୍ୱରରେ ଗୋଟିଏ କିମ୍ବା ଅଧିକ ଲକ୍ଷଣ ଅନୁଭବ କରୁଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା H3N2 ଭାଇରସ୍ କ'ଣ ଏବଂ ଏହାର କ'ଣ ରହିଛି ପ୍ରତିକାର। H3N2 ହେଉଛି ଏକ ପ୍ରକାରର ଇନଫ୍ଲୁଏଞ୍ଜା। ଏହି ଭାଇରସ୍ ସାରା ବିଶ୍ୱରେ ଋତୁକାଳୀନ ଫ୍ଲୁ ପରିସ୍ଥିତି ସୃଷ୍ଟି କରେ। ବର୍ଷା ଋତୁରେ ପାଣି ଜମିବା, ତାପମାତ୍ରାରେ ପରିବର୍ତ୍ତନ ଏବଂ ବାହ୍ୟ କାର୍ଯ୍ୟକଳାପ ବୃଦ୍ଧି ସମେତ ଅନେକ କାରଣ ଦ୍ୱାରା ଏହି ଭାଇରସ୍ ବ୍ୟାପିଥାଏ। ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କ କାଶ କିମ୍ବା ଛିଙ୍କ ଦ୍ୱାରା ମଧ୍ୟ ଏହି ଭାଇରସ୍ ବ୍ୟାପିଥାଏ। ତେବେ H3N2ର ଲକ୍ଷଣ ଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଜ୍ୱର, କାଶ, ଗଳା ଯନ୍ତ୍ରଣା, ଶରୀରରେ ଯନ୍ତ୍ରଣା ଏବଂ ଥକାପଣ ଆଦି ଦେଖାଯାଏ। ଦିଲ୍ଲୀ ଏନ୍ସିଆର୍ରେ ସର୍ଭେ କରାଯାଇଥିବା ପ୍ରତି 10ଟି ପରିବାର ମଧ୍ୟରୁ 8 ଜଣ ଗତ 30 ଦିନରେ ଭାଇରାଲ ଜ୍ୱରରେ ଗୋଟିଏ କିମ୍ବା ଅଧିକ ଲକ୍ଷଣ ଅନୁଭବ କରିଥିବା ରିପୋର୍ଟ କରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆଠଟି ପରିବାରର ପ୍ରତ୍ୟେକ ବ୍ୟକ୍ତି ଭାଇରାଲ ଜ୍ୱର ଏବଂ କୋଭିଡ-19ର ସବୁଠାରୁ ଖରାପ ଅନୁଭବ କରିଛନ୍ତି। ଦିଲ୍ଲୀ, ଗୁରୁଗ୍ରାମ, ଗାଜିଆବାଦ, ନୋଏଡା ଏବଂ ଫରିଦାବାଦର 11,000ରୁ ଅଧିକ ବାସିନ୍ଦାଙ୍କଠାରୁ ଏହି ପ୍ରତିକ୍ରିୟା ମିଳିଛି। ତେବେ ଏବେ ଏହି ଭାଇରସର ବର୍ଦ୍ଧିତ ମାମଲା ଜନସାଧାରଣଙ୍କ ଚିନ୍ତା ବଢ଼ାଇ ଦେଇଛି। କାଳେ ଆଗକୁ ପୁଣି ଥରେ ଏହି ସଂକ୍ରମଣ ଆଗକୁ ବଢ଼ି କାହାର କ'ଣ ଅସୁବିଧା କରିବ, ତାହାକୁ ନେଇ ଏବେ ଭୟଭୀତ ଅଛନ୍ତି ଦିଲ୍ଲୀ ବାସିନ୍ଦା। Bureau report, Biraja news.